ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲି 4ଟା ବେଳେ ମୋତେ ଆସି ଭେଟିବା ପାଇଁ। 4ଟାରୁ 5ଟା ଯାଏଁ ମୁଁ ଅପେକ୍ଷା କଲି, କିନ୍ତୁ ଆପଣ ବା ଆପଣଙ୍କ ପ୍ରତିନିଧିମାନେ କେହି ଆସିଲେ ନାହିଁ। ତେଣୁ ଯଦି ଆପଣ ଆସିବେ ନାହିଁ, ଆମେ ତଥ୍ୟ ଦେବାର ସୁଯୋଗ କେଉଁଠି ମିଳିବ? ମୁଁ ଯେହେତୁ ନିମନ୍ତ୍ରଣ କରିଥିଲି ଏବଂ ଯେଉଁମାନେ ମୋ ସାଙ୍ଗରେ କଥା ହେଇଥିଲେ, ଯେଉଁ 3 ଜଣ କଥା ହେଇଥିଲେ ସକାଳେ, ଏବଂ ନିଷ୍ପତ୍ତି ହେଇଥିଲା ଯେ DCP ଯିବେ, ଆପଣଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 4ଟାରେ ଆସି ମୋତେ ଭେଟିବେ। 4ଟାରୁ 5ଟା ଯାଏଁ ମୁଁ ଅପେକ୍ଷା କରିଥିଲି। ଯାହା ଘଟଣା ଘଟିଛି, ମୁଁ ମୂଳରୁ କହି ଆସିଛି, ଆମେ ଇତଲା କରିଛୁ, ତଦନ୍ତ ହେବ। ଯଦି 2-3 ଦିନ ପରେ ଆପଣଙ୍କୁ ଲାଗିଥାନ୍ତା ଯେ ପୋଲିସ ତଦନ୍ତ କରୁନାହିଁ, ପୋଲିସ ନିଷ୍କ୍ରିୟ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହେଲେ ଏ ପ୍ରକାର ଆଲୋଚନା କରିବାର ପ୍ରାସଙ୍ଗିକତା ରହିଥାନ୍ତା। ଯେହେତୁ ପ୍ରଥମରୁ ଏ ଘଟଣାଟାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମେ ନେଇଛୁ ଏବଂ ସକାଳୁ ମଧ୍ୟ ଆପଣଙ୍କୁ DCP କହିଥିଲେ ଯେ ଆମର ଜଣେ ଆଡ଼ିସନାଲ୍ DCPଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତଦନ୍ତ ପ୍ରକ୍ରିୟାରେ ଗୋଟେ ଆଇନଗତ ପ୍ରକ୍ରିୟା, ସେଥିରେ ଯେମିତି ତଦନ୍ତ ଆମକୁ ଏଭିଡେନ୍ସ କଲେକ୍ଟ କରିବାକୁ ପଡ଼େ, ଅଭିଯୁକ୍ତମାନଙ୍କର ମଧ୍ୟ କେତେକ ମାନବିକ ଅଧିକାର ଅଛି, ତାକୁ ମଧ୍ୟ ଦେଖିବାକୁ ପଡ଼େ। ତେଣୁ ସେଇ ଅନୁସାରେ ଆମେ ତଦନ୍ତ କରିବା। କେବଳ ଭାବ ବିହ୍ୱଳ ବା ଭାବପ୍ରବଣ ହେଇ କହିଲେ କିଛି ହେବ ନାହିଁ, ଯାହା ଆଇନଗତ ଭାବେ କରାଯାଇପାରିବ କରାଯିବ। କିଛି ଦିନ ତଳେ ମୁଁ ଟ୍ୱିଟ୍ କରି ଆପଣଙ୍କୁ କହିଥିଲି, କମିଶନରେଟ୍ ତରଫରୁ କୁହାଯାଇଥିଲା ଯେ କୌଣସି ସସ୍ପେକ୍ଟେଡ୍ ଅପରାଧୀ ବା ସନ୍ଦିଗ୍ଧ ଅପରାଧୀଙ୍କ ନାଁ ଆମେ ପ୍ରକାଶ କରୁନାହିଁ। ଦ୍ୱିତୀୟ କହିଥିଲୁ ଯେ କୌଣସି ଅପରାଧୀ ଗିରଫ ନହେଲା ପର୍ଯ୍ୟନ୍ତ ତାଙ୍କ ନାଁ ଆମେ ଦେଉନାହିଁ। ତୃତୀୟ ମୁଁ କହିଥିଲି ଯେ ପ୍ରିଜନର୍ସ ଆଇଡେଣ୍ଟିଫିକେସନ୍ ଆକ୍ଟ ଅନୁସାରେ କୌଣସି ଅପରାଧୀ ଗିରଫ ହେଲା ପରେ ମଧ୍ୟ ଯେପର୍ଯ୍ୟନ୍ତ ତାଙ୍କୁ ଦଣ୍ଡ ନ ମିଳିଛି, ତାଙ୍କ ଫଟୋ ଆମେ ଦେଇପାରିବୁ ନାହିଁ। ତେଣୁ ଏଇଟା ଯେହେତୁ ଆମର ନୀତି, ଏବଂ ଗଲା 15-20 ଦିନ ତଳେ ଏ ପ୍ରଶ୍ନ ପଚାରିଲା ବେଳେ ମୁଁ ଆମର ଟ୍ୱିଟ୍ କରିକିରି ମୁଁ ନିଜେ ବ୍ୟକ୍ତିଗତ ଭାବେ ସ୍ପଷ୍ଟୀକରଣ ଦେଇଥିଲି। ମୁଁ ଭାବୁଛି ଗଣମାଧ୍ୟମର ପ୍ରତିନିଧିମାନେ ଆଇନର ଏଇ ଯେଉଁ ପ୍ରୋଭିଜନ୍ ଅଛି ତାକୁ ଜାଣିବା ଉଚିତ। ଇଏ ଆଇନର ଅଂଶ। ଏଠି ଗୋଟେ ପରମ୍ପରା ହେଇଗଲାଣି, ବିଭିନ୍ନ ସମୟରେ ଅପରାଧୀମାନଙ୍କୁ କନା, କଳା କନା ଘୋଡ଼େଇ ତା ଫଟୋ ବାହାର କରିବା, ଏଇଟା ସମ୍ପୂର୍ଣ୍ଣ ବେନିୟମ କାମ। ଯେପର୍ଯ୍ୟନ୍ତ ଗୋଟେ ଅପରାଧୀ ଦଣ୍ଡିତ ନ ହେଇଛି କୋର୍ଟ ଦ୍ୱାରା, ତାର ଫଟୋ ଦେଖେଇବା ଏକ ବେନିୟମ କାମ। ପ୍ରିଜନର୍ସ ଆଇଡେଣ୍ଟିଫିକେସନ୍ ଆକ୍ଟ ଅନୁସାରେ କେବଳ ଯେତେବେଳେ ଜଣେ ଦଣ୍ଡିତ ହୁଏ ତା ଫଟୋଟି ଆମେ ଦେଇପାରିବୁ।